ନମସ୍କାର ବନ୍ଧୁଗଣ, ଆପଣଙ୍କ ପାଇଁ ଆସିଲା ଇଣ୍ଡିଆନ୍ ଆର୍ମିର ନିଯୁକ୍ତି। ଯେଉଁମାନେ କି ଇଣ୍ଡିଆନ୍ ଆର୍ମି ହେବାକୁ ଚାହୁଁଛନ୍ତି ଆଉ ଏତେ ଦିନ ପର୍ଯ୍ୟନ୍ତ ୱେଟ୍ କରିଛନ୍ତି, ସେମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆର୍ମି ଆପ୍ଲାଏ କରିବା ପାଇଁ ଆପଣ ସମସ୍ତ ବିବରଣୀ ମୁଁ ଆପଣଙ୍କୁ ଦେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ଠିକ୍ ଅଛି, ଦେଖନ୍ତୁ, ଏଠାରେ ଗୋଟିଏ ଆର୍ମିର ମେସେଜ ବାହାରି ଯାଇଛି। ଆଉ ଏହାକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ସେସବୁ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିରେ ନୋଟିସଟି ଆଇଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ଜଏନ୍ ଆର୍ମି ତରଫରୁ ଆପଣଙ୍କ ଅକ୍ଟୋବର 2025 ସୁଦ୍ଧା ଆପଣଙ୍କୁ ଏହି ପୋଷ୍ଟଟି ୱେଟ୍ କରାଯାଇଛି। ମେନ୍ ଆଣ୍ଡ ଓମେନ୍ ଉଭୟ ଆପ୍ଲାଏ କରିପାରିବେ। ତ ଏହି ପୋଷ୍ଟରେ ଏଣ୍ଟ୍ରି କରିବାକୁ ହେଲେ ଆପଣଙ୍କୁ ଜେଏ ତରଫରୁ 35 କୋର୍ସ କରିଥିବା ଦରକାର। ଯେପରିକି ନୋଟିଫିକେସନ୍ ଅନୁସାରେ ଆପଣଙ୍କ ପେପର 1 କରିବାକୁ ପଡ଼ିବ। ଆପଣଙ୍କ ବୟସ ସୀମା ଅନୁସାରେ 21ରୁ 27 ବର୍ଷ ହେଇଥିବ। ଆଉ ସେମାନଙ୍କ ବୟସ ଯେପରିକି 1 ଜୁଲାଇ 2025 ସୁଦ୍ଧା ଆପଣଙ୍କ 27 ବର୍ଷ ହେଇପାରୁଥିବ, ତାହେଲେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାପରେ ଆପଣ ଦେଖୁଥିବେ, ଏଥିରେ ଯେଉଁମାନେ କି ଅନମ୍ୟାରିଡ଼ ଅଛନ୍ତି ଆଉ ସେମାନେ ମଧ୍ୟ ପେପର 1 ତରଫରୁ ଏଥିରେ ଗ୍ରାଫିକ୍ସ କରିପାରିବେ। ଲେଟେଷ୍ଟ ଗ୍ରାଜୁଏସନ୍ ତରଫରୁ ଏହି ପୋଷ୍ଟକୁ କ୍ୱାଲିଫାଇ କରିପାରିବେ। ତାପରେ ଆପଣଙ୍କୁ ଏଜୁକେସନ୍ କ୍ୱାଲିଫାଇ କରିବାକୁ ପଡ଼ିବ। ଆପଣଙ୍କ ମିନିମମ୍ 55%, 55% ଯେଉଁମାନେ କି ଗ୍ରାଜୁଏଟ୍ କରିଛନ୍ତି, ସେମାନେ ହିଁ କରିପାରିବେ। ତାପରେ LLB degree graduate କରିଥିବେ। ତାପରେ CLAT PG examination ଦ୍ୱାରା ଆପଣଙ୍କୁ 2024ରେ ଯଦି କରିଛନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। ଏଥିରେ ପେପର ସେକେଣ୍ଡ ରଖାଯାଇଛି, ଏହି ପୋଷ୍ଟ ଦ୍ୱାରା ଆପ୍ଲାଏ କରିପାରିବେ। ଆପଣଙ୍କ ସିଲେକ୍ସନ୍ କ'ଣ ଅଛି ଦେଖନ୍ତୁ। ଯେଉଁମାନେ କି ଆପ୍ଲିକେସନ୍ କରିବେ, ତାଙ୍କ ପାଇଁ ସର୍ଟଲି SSB medical ରଖାଯାଇଛି, ମେରିଟ୍ ଲିଷ୍ଟ ରଖାଯାଇଛି, ଜଏନିଂ ଲେଟର୍ ଆସିବ ଆପଣଙ୍କୁ। ଆପଣମାନେ ଫର୍ମକୁ ଆପ୍ଲାଏ କରିଦେବେ। ତାପରେ ଆପଣଙ୍କୁ କିଛି ବି କରିବାକୁ ପଡ଼ିବ। ସର୍ଟ ଲିଷ୍ଟିଂ ଗୁଡ଼ିକ କେଉଁ କେଉଁମାନେ ସିଲେକ୍ସନ୍ ହେବେ ତାର କରାଯିବ। ତାପରେ SSB ତରଫରୁ ଆପଣଙ୍କୁ ସିଲେକ୍ଟ କରାଯିବ। ତାପରେ ଆପଣଙ୍କ ମେଡ଼ିକାଲ ହେବ। ମେଡ଼ିକାଲରେ ଯେଉଁମାନେ ସିଲେକ୍ଟ ହେବେ, ତାଙ୍କ ମେରିଟ୍ ଲିଷ୍ଟ ଆସିବ ଆଉ ସେମାନଙ୍କୁ ଜଏନିଂ ଲେଟର୍ ଦିଆଯିବ। ଏଇଟା ହେଲା ପେପର 10 ତରଫରୁ ଆପଣଙ୍କ ସିଲେକ୍ସନ୍ କରାଯିବ। ତାପରେ ଆପଣଙ୍କୁ କ'ଣ କରିବାର, SSB ତରଫରୁ ଯେଉଁ ଡେଟ୍ ସର୍ଟିଂ କରାଯାଇଛି, ସେମାନେ ସେକେଣ୍ଡ ୱିକ୍ ମାସ ସୁଦ୍ଧା ଆପ୍ଲାଏ କରିପାରିବେ। ଆଉ ଏ ପୋଷ୍ଟକୁ ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓକୁ। ଯେଉଁମାନେ ଲିକଲି ଡୋନେସନ୍ କରିବାକୁ ଚାହୁଁଛନ୍ତି SSB ତରଫରୁ 2025 ସୁଦ୍ଧା, ଏହା 2 ୱିକ୍ ମଧ୍ୟରେ ଆପ୍ଲାଏ ହୋଇଯିବ SSB ତରଫରୁ। ଏହାର ଲାଷ୍ଟ ଡେଟ୍ ମୁଁ ବତେଇ ଦେଉଛି ଆପଣଙ୍କୁ। ଯେଉଁମାନେ କି କମିଶନ ଟ୍ରେନିଂ କରିବାକୁ ଚାହୁଁଛନ୍ତି, ଅଫିସର ଟ୍ରେନିଂ ଏକାଡେମୀ ଚେନ୍ନାଇ ଆପଣମାନେ ଯଦି ଟ୍ରେନିଂ କରିଛନ୍ତି, ସେମାନେ ହେଲେ ବି ଆପ୍ଲାଏ କରିପାରିବେ। ଯେଉଁମାନେ ଟ୍ରେନିଂ କରିନାହାନ୍ତି, ଟ୍ରେନିଂ ମଧ୍ୟ କରିବାକୁ ପଡ଼ିବ ଆପଣମାନଙ୍କୁ। ତା ସହିତ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଡ୍ରନିଂ ଟ୍ରେନିଂ କେମିତି କରାଯିବ। ଆପଣଙ୍କୁ 49 ୱିକ୍ ଟ୍ରେନିଂ କରିବାକୁ ପଡ଼ିବ। ଆଉ ଏହା ଅକ୍ଟୋବର 2025 ଆପଣଙ୍କୁ ଟ୍ରେନିଂ ମଧ୍ୟ କରାଯିବ। ଏ ପେପର 5 ତରଫରୁ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର ଏଇଟା। ତାପରେ ଆପଣଙ୍କୁ ଡ୍ରନିଂ ଟ୍ରେନିଂ କରାଯିବ। ଯେଉଁମାନେ କି ଟ୍ରେନିଂ କରିଥିବେ, ସେମାନଙ୍କୁ 56,000 ସାଲାରୀ ବାବଦରେ ଆପଣଙ୍କୁ ପ୍ରିମତ କରାଯିବ ଆଉ ସେମାନଙ୍କ ପେପର 7 ଅନୁସାରେ ରିକ୍ରୁଟ୍ କରାଯିବ। ତାପରେ ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ଏଥିରେ ଦେଖିପାରୁଥିବେ, ମ୍ୟାନେଜମେଣ୍ଟ କରିବାକୁ ହେଲେ 14 ଇୟର ଆପଣଙ୍କ ପେପର କରାଯାଇଥିବ। ତ ଏଥିରେ ରୁଲ୍ ରଖାହେଇଛି, ଫାର୍ଷ୍ଟ ଆଫ୍ଟର 0.5 ଇୟର୍ ଠାରୁ ଆପଣଙ୍କ ସେକେଣ୍ଡ ପର୍ଯ୍ୟନ୍ତ 10 ବର୍ଷ ଏମିତିକି ଆପଣଙ୍କ ରୁଲ୍ ପରସେଣ୍ଟ କରିବାକୁ ହେଲେ ପ୍ରେସର କରିବାକୁ ପଡ଼ିବ ଆଉ ଏ ଜବ୍ରେ ଆପଣମାନେ କରିପାରିବେ। ଯେଉଁମାନେ କି ପ୍ରାଇମେରୀ ଆର୍ମି ହେବାକୁ ଚାହୁଁଛନ୍ତି କି ସର୍ଭିସ ତରଫରୁ କମିଶନର କରିବାକୁ ଚାହୁଁଛନ୍ତି, ସେମାନେ GAG branch ତରଫରୁ ଆପଣଙ୍କୁ କଣ୍ଟାକ୍ଟ କରିକି ଆପଣମାନେ ହେଇପାରିବେ ଏଥିରେ। ଆଉ ଏଥିରେ ସମସ୍ତ ଡିକ୍ଲେରେସନ୍ ମୁଁ ଆପଣଙ୍କୁ ଦେଉଛି। ଏଥିରେ ଏଲିଜିବିଲିଟି ହେବାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିଥିବ? ସେ ଜଣେ ଇଣ୍ଡିଆନ୍ ସିଟିଜେନ୍ ହୋଇଥିବେ। ତା ସହିତ ଆପଣଙ୍କ ସବଜେକ୍ଟର ନେପାଳୀ ହେଉ କି ଇଣ୍ଡିଆନ୍ ହେଉ, ଇଣ୍ଡିଆନ୍ ପାକିସ୍ତାନ ଯାହା ବି ହେଇଥିବ, ଆପଣଙ୍କୁ ଆମର ଇଣ୍ଡିଆର ସମସ୍ତ ପିଲାମାନେ ଆପ୍ଲାଏ କରିବେ। ଏଥିରେ ସାର୍ଟିଫିକେଟ୍ ଆପଣଙ୍କୁ ଆପ୍ଲିକେଟ୍ କରିବାକୁ ପଡ଼ିବ। ଯେଉଁମାନେ କି +3 କରିଛନ୍ତି କି ଆପଣମାନେ କ୍ୱାଲିଫାଏ କରିଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କୁ 55%, ମୁଁ ତ ଆଗରୁ କହିଥିଲି, 55% ଯଦି ଅଛି ହେଲେ ଆପଣ LLB ତରଫରୁ କରିପାରିବେ। ଆଉ ଏଥିରେ ଆଡ଼ିସନାଲ୍ ଯେମିତି CLAT PG କରିଛନ୍ତି, ତାପରେ ମେଡ଼ିଟେସନ୍ କ୍ୱାଲିଫିକେସନ୍ କରିଥିବା ସହିତ ଆପଣଙ୍କୁ ଆଭେଲେବଲ୍ କରାଯିବ। ତାପରେ ନୋଟ୍ ଆପଣଙ୍କୁ ରଖାଯାଇଛି, LLB degree ଯଦି କରିଛନ୍ତି, ତାହେଲେ ଆପଣଙ୍କ ମାର୍କସିଟ୍ ଏଲିଜିବିଲିଟି କରାଯିବ। ଆପଣଙ୍କୁ ଏଥିରେ ଅପଲୋଡ଼ କରିବାକୁ ପଡ଼ିବ। ତାପରେ କ୍ୱାଲିଫିକେସନ୍ ସେଣ୍ଟର ମେନସନ୍ କରିବାକୁ ପଡ଼ିବ ଏଥିରେ। ତାପରେ ନୋଟ୍ 2 କରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁମାନେ LLB ତରଫରୁ PGର ଗ୍ରାଜୁଏସନ୍ କରିଥିବେ, ସେମାନେ କି 2024 ସୁଦ୍ଧା ଏହି ପରୀକ୍ଷାରେ ପାସ୍ ହୋଇଥିବେ, ସେମାନଙ୍କ ଭ୍ୟାକ୍ସିନ୍ ତରଫରୁ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ କରାଯାଇପାରିବ। ତାପରେ ଆପଣଙ୍କୁ ଭ୍ୟାକ୍ସିନ୍ ଦେଖିପାରୁଥିବେ ଏଥିରେ LIG ତରଫରୁ। ଆଉ ଏଥିରେ ନୋଟ୍ କରାଯାଇଛି, ଆର୍ମିର ସମସ୍ତ ପବ୍ଲିକେସନ୍ ପାଇଁ ଓମେନ୍ସ ପ୍ଲେସ୍ କରାଯିବ। ଏଥିରେ ଓମେନ୍ମାନଙ୍କ ପାଇଁ ବେଶୀ ସ୍ପେସ୍ କରାଯାଉଥିବାର ସୂଚନା ହେଇଛି। ଆଉ ଫାଇନାଲ୍ ମେରିଟ୍ ଅନୁସାରେ ତାଙ୍କୁ ଜବ୍ ମିଳିଯିବ।
ତାହେଲେ ଆପଣମାନେ ଦେଖିପାରୁଥିବେ, ଏନରୋଲମେଣ୍ଟ କରିବାକୁ ଫିମେଲ୍ ଆଉ ମେଲ୍ ତରଫରୁ କେମିତି ରଖାଯିବ, ତାଙ୍କ ହାଇଟ୍ କେତେ ରହିବା, ଚେଷ୍ଟ କେତେ ରହିବ, ତାଙ୍କ ୱେଟ୍ କେତେ କରିବା, ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ଆପଣମାନେ ଡିସ୍କସ୍ କରିବା। ପ୍ରଥମେ ଏଥିରେ ପ୍ରୋବେସନ୍ ଜର୍ଣ୍ଣି ଷ୍ଟାର୍ଟ କରାଯାଇଛି। ତ ଏଥିରେ ନିଯୁକ୍ତି କରିବାକୁ ପଡ଼ିବ ତିନିଟି ପ୍ରକ୍ରିୟା ଆସୁଛି। ଟେକିଂ ସିଭିଲ୍ ଜବ୍ କରିବାକୁ ପଡ଼ିଥିବା ଆଉ ପ୍ରୋସେସିଂ ହାୟର ଏଜୁକେସନ୍ କରୁଥିବା, ତାପରେ ଷ୍ଟାର୍ଟିଂର ଡାଉନ୍ ବିଜନେସ୍, ଯେପରିକି ଫ୍ୟାମିଲି ବିଜନେସ୍ ରହିଛି, ସେସବୁ ଆପଣଙ୍କୁ କରିବାକୁ ପଡ଼ିବ। ଏଇ ତିନିଟି ବିଷୟରେ ଆମେ ଡିସ୍କସ୍ କରିବା। ପ୍ରଡ଼କ୍ଟ କନଭର୍ସନ୍ କରିବାକୁ ହେଲେ ଆପଣଙ୍କୁ 6 ମନ୍ଥର ଗୋଟେ ସର୍ଭିସ୍ ରଖାଯାଇଛି। ରିସିଭ୍ କରିବାକୁ ହେଲେ ଆପଣଙ୍କୁ କମ୍ୟୁନିକେସନ୍ କରାଯିବାକୁ ପଡ଼ିବ, ତାପରେ ଆପଣଙ୍କୁ ରିଟର୍ନ କରିବାକୁ ପଡ଼ିବ। ସେଇ ବାବଦରେ ଆପଣଙ୍କୁ ପରମିଟ୍ କରିପାରିବେ। ଆଉ ଏସବୁ କରିବାକୁ ହେଲେ ଆପଣଙ୍କୁ ବେଷ୍ଟ କ୍ୱାଲିଫାଏ କରାଯିବ। ତାପରେ ଆପଣଙ୍କୁ ଟ୍ରେନିଂ କରାଯିବ। ଟ୍ରେନିଂର ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ସକ୍ସେସ୍ ହେବାକୁ ହେଲେ post graduation diploma distance management କରିବାକୁ ପଡ଼ିବ। ଷ୍ଟାର୍ଟିଂର ଗ୍ରାଜୁଏସନ୍ କରିଥିବେ ୟୁନିଭର୍ସିଟି ତରଫରୁ, ତାହେଲେ ଆପଣମାନେ ଏଥିରେ ସକ୍ସେସ୍ ହେଇପାରିବେ। ତାପରେ ଆପଣଙ୍କ ଏଥିରେ ଟ୍ରେନିଂ ପାଇଁ କୋର୍ସ ରଖାଯାଇଛି, ଯେଉଁମାନଙ୍କ 17,561ର ପ୍ରତ୍ୟେକ ମାସରେ ଏମିତି OTA government ତରଫରୁ ଆପଣଙ୍କୁ ଦିଆଯିବ। ସେଥିରେ ଲାଇବ୍ରେରୀ କରିବା ପାଇଁ ଆପଣଙ୍କୁ କଣ୍ଟ୍ରୋଲ କରାଯିବ। ଆପଣମାନେ ବୁଝିପାରୁଛନ୍ତି ତ? ତାପରେ ଆପଣମାନେ ଦେଖନ୍ତୁ ଯେ ପ୍ରମୋସନ୍ କେମିତି ଆପଣଙ୍କୁ ମିଳିପାରିବ, କେତେ ବର୍ଷର କରିଥିଲେ ଆପଣ ପ୍ରମୋସନ୍ କରିପାରିବେ। ଯେଉଁମାନେ ଜବ୍ କରିସାରିଲା ପରେ ତାପରେ ରିକଗ୍ନିସନ୍ ତରଫରୁ ଆଉ କମିଶନ ମିଳିବ। କମିଶନ ତରଫରୁ ଆପଣଙ୍କୁ କ୍ୟାପ୍ଟେନ୍ ହେଇପାରିବେ। କ୍ୟାପ୍ଟେନ୍ ରହିଲା ପରେ 2 ବର୍ଷ ସୁଦ୍ଧା ଆପଣଙ୍କୁ କମିଶନର ଡେପ୍ସ କରିପାରିବେ। ତାପରେ ଆପଣଙ୍କୁ ଗୋଟେ ମେଜର ପୋଷ୍ଟ ଆସିବ। ମେଜର ପୋଷ୍ଟରେ 6 ବର୍ଷ କରିବାକୁ ପଡ଼ିବ। 6 ବର୍ଷ ପରେ LT colonel ଗୋଟେ ପୋଷ୍ଟ ହେବ। ତାପରେ ଆପଣଙ୍କୁ 13 ବର୍ଷ ସେଇ କଲୋନୀ କରିବାକୁ ପଡ଼ିବ। ତାପରେ କଲୋନୀ ଯେମିତି TS ରଖାଯାଇଛି, ସେଟା 26 ବର୍ଷ କରାଯାଇ ସେଇ ପୋଷ୍ଟକୁ ବି କରାଯିବ। ଧୀରେ ଧୀରେ ଆପଣଙ୍କୁ ମଧ୍ୟ ମେଜର ଜେନେରାଲ ରିକ୍ରୁଟ୍ କରାଯିବ। ଏ ପୋଷ୍ଟକୁ ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିଦିଅନ୍ତୁ। ଏଥିରେ ଆପଣଙ୍କୁ କେତେଟା ଲେଭେଲ୍ ରଖାଯାଇଛି, ଆପଣମାନେ ଦେଖିପାରୁଥିବେ। ଲେଭେଲ୍ 10 ରଖାଯାଇଛି। ସେଇ ଲିକ୍ୱିଡ଼ ତରଫରୁ ଆପଣଙ୍କୁ ଯେଉଁ 56,000, 1,77,000 ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ମିଳିବ। ତାପରେ କ୍ୟାପ୍ଟେନ୍ ଯିଏ ହେଇଥିବ କି ତାଙ୍କୁ ସାଲାରୀ ଲେଭେଲ୍ ବି ତରଫରୁ ଏଥିରେ 61,300ରୁ 1,93,000 ପର୍ଯ୍ୟନ୍ତ ପ୍ରିମୋତ କରାଯିବ। ମେଜର ଏଥିରେ ସାଲାରୀ ରଖାଯାଇଛି। ଏଥିରେ 78,000ରୁ ଆପଣଙ୍କୁ 2 ଲାଖ ପର୍ଯ୍ୟନ୍ତ ସାଲାରୀ ରହିଛି। ଆଉ ଏଥିରେ କଲୋନୀ ଯିଏ କରୁଥିବ କି ସେ ଲେଭେଲ୍ ତରଫରୁ ଆପଣଙ୍କୁ ଏ ପୋଷ୍ଟକୁ